ସାରା ରାଜ୍ୟରେ ବିଜେପି ସଭାପତି ଚୟନ ପାଇଁ ରିଟର୍ଣ୍ଣିଂ ଅଫିସର ମାନଙ୍କର ନାଁ ଡିକ୍ଲେୟାର ହେଇଗଲାଣି। ସମ୍ବଲପୁର ପାଇଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବହୁତ ଅଭିଜ୍ଞ ରାଜନେତା ସେ। ତେଣୁ ଯେତେବେଳେ ଆମେ ସମ୍ବଲପୁର ପ୍ରସ୍ପେକ୍ଟିଭକୁ ଯିବା ଯେ ପ୍ରକୃତିରେ କିଏ ହବ ସମ୍ବଲପୁରର ଆଗାମୀ ବିଜେପି ସଭାପତି, ତ କଥା ହେଉଛି ବର୍ତ୍ତମାନ ଗିରିଶ ପଟେଲ ଅଛନ୍ତି, ସେ ଲଗାତାର ଦୁଇଟି ଟର୍ମ ରହିଲେଣି। ତେଣୁ ଯାହା ରହିଛି ବିଜେପିର ଯାହା ସାମ୍ବିଧାନିକ ପ୍ରକ୍ରିୟା ରହିଛି ଯେ ଦୁଇଥର ହେଲେ ଆଉ ନିର୍ବାଚନ ଲଢ଼ି ବି ପାରିବେନି ତାଙ୍କ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଗିରିଶ ପଟେଲଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ନାହିଁ। ତ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି କିଏ? ଯଦି ଦେଖିବା ଆମେ ସମ୍ବଲପୁରର ବିଜେପି ଦେଖିବା, କିଛି ନହେଲେ ଓପନଲି ନହେଲେ ବି ପାର୍ଟ ପାର୍ଟ ହେଇକିରି ରହିଛି, ଭିତରେ ଅଣ୍ଡର କରେଣ୍ଟ ଚାଲିଛି ଏ ଯୋଉ ଡିଭିଜନ ପ୍ରକ୍ରିୟା। ତେଣୁ ବର୍ତ୍ତମାନ ହବ କିଏ? ଗୋଟେ ଦେଖାଯାଉଛି ଗିରିଶ ପଟେଲଙ୍କର ଗୋଟେ ଟିମ୍ ରହିଛି, ସେ ଟିମ୍ରୁ କିଏ ସଭାପତି ହବ, କି ଜୟନାରାୟଣ ମିଶ୍ରଙ୍କ ଟିମ୍ରୁ କିଏ ହବ, କି ପ୍ରକୃତିରେ ବର୍ତ୍ତମାନ ଗୋଟେ ବଡ଼ ହାତ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ସିଏ ଯଦି ଏ ସଭାପତି ମାମଲାରେ ଇଣ୍ଟରଫିୟର କରିବେ, ହୁଏତ ସେ ଗ୍ରୁପରୁ କେହି ହେଇପାରନ୍ତି। ତେଣୁ ଆମେ କାହିଁ ଚିନ୍ତା କରୁନୁ, ଯେତେବେଳେ ଆମେ ଦେଖୁଛୁ ସମ୍ବଲପୁରର ବିଜେପି ମାହୋଲ ଯେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ରହିବ, ସିଙ୍ଗଲ ପଏଣ୍ଟ ରହିବ ଯେ ଏଇ ନେତାଙ୍କ ପ୍ରତି ସେମାନେ ରାଜି ହେବେ ସଭାପତି ପାଇଁ, ସେଭଳି କିଛି ଦିଶୁନି। କାହିଁକିନା ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସୁରେଶ ପୂଜାରୀ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆସିକିରି ତାଙ୍କର ଯୋଉ ରହିଛି ଏଠି ଟିମ୍ ରହିଛି, ସେ ବି ସକ୍ରିୟ ଅବସ୍ଥାକୁ ଆସିଲେଣି। ତେଣୁ ବର୍ତ୍ତମାନ ବହୁତ ଗୋଟେ ରହିଲାଣି ଯୋଉ ସିଷ୍ଟମ ରହିଛି ଯେ ପ୍ରକୃତରେ ଏ ସିଷ୍ଟମ ଦେଇକିରି କିଏ ଯିବ ବିଜେପି ସଭାପତି ସମ୍ବଲପୁରର ହବ। ତେଣୁ ଆମେ ଯେତେବେଳେ ଦେଖିବା ଯେ କିଏ ରହିଛନ୍ତି ପ୍ରକୃତରେ ବିଜେପିର କ୍ୟାଣ୍ଡିଡେଟ୍ ଯିଏ ଜିଲ୍ଲା ସଭାପତି ହେବେ, କାହିଁକିନା ବର୍ତ୍ତମାନ ବିଜେପିର ସରକାର ଯେହେତୁ ରହିଛନ୍ତି, କେନ୍ଦ୍ରରେ ରହିଛନ୍ତି, ରାଜ୍ୟରେ ବି ରହିଛନ୍ତି। ତେଣୁ ସମ୍ବଲପୁରର ଜିଲ୍ଲା ସଭାପତି, ଆମେ ଏଠି ଯଦି ଦେଖିବା, ଏଠୁ ରବି ନାୟକ ବି ମନ୍ତ୍ରୀ ହେଇଛନ୍ତି। ଏ ଅଞ୍ଚଳରୁ କମ ସେ କମ ବିଜେପିର ଦବଦବା ବହୁତ ରହିଛି। ରାଜ୍ୟରେ ଯେତିକି ରହିବା କଥା ତାଠାରୁ ଆହୁରି ଅଧିକ ରହିଛି ସମ୍ବଲପୁର ଏରିଆରେ ବିଜେପିର ଦବଦବା। କିନ୍ତୁ କଥା ହଉଛି ସେ ବଡ଼ ପୋଷ୍ଟ ହଉଛି ବିଜେପି ଜିଲ୍ଲା ସଭାପତି, ତେଣୁ କିଏ ରହିବ? ଆମେ ଯଦି ଦେଖିବା ଲିଷ୍ଟକୁ ଯଦି ଦେଖିବା ଆମେ, ତାହେଲେ ସୀମା ଖଟେଇ ରହିଛନ୍ତି। କିନ୍ତୁ ଦେଖିବା ଯଦି ଆମେ, ସୀମା ଖଟେଇ ନିର୍ବାଚନ ପୂର୍ବରୁ କୌଣସି ଏକ କାରଣକୁ ନେଇକରି ସେ ଚର୍ଚ୍ଚାରେ ରହିଥିଲେ। ତେଣୁ ତାଙ୍କର ଯୋଉ କ୍ୟାଣ୍ଡିଡେଚର ହବ ସଭାପତି ପଦ ପାଇଁ, ଆମେ ଭାବୁଛୁ କି ପ୍ରକୃତରେ ତାଙ୍କ ନାଁରେ ସର୍ବସମ୍ମତି ହୋଇନପାରେ। ଆମେ ଯଦି ଦେଖିବା ପୂର୍ବତନ ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର, ରାମଚନ୍ଦ୍ର ମେହେରଙ୍କର ଯଦି ଜିଲ୍ଲା ସଭାପତି କାର୍ଯ୍ୟକାଳ ଆମେ ଦେଖିବା ଯେ ଏତେ ଭଲ ନଥିଲା ତାଙ୍କର କାର୍ଯ୍ୟକାଳ। ସେ ଯୋଉ ଟେନ୍ୟୁରରେ ସଭାପତି ରହିଥିଲେ, ବହୁତ ଗୁଡ଼ିଏ ଗୋଷ୍ଠୀ ବିବାଦ ଦେଖିବାକୁ ପଡ଼ିଥିଲା। ସେ ତାଙ୍କ ଟେନ୍ୟୁରରେ ଜଣେ ରାଜ୍ୟ ସଭାପତିଙ୍କୁ ମାଡ଼ ବି ମରାଯାଇଥିଲା। ସେତେବେଳେ ଜିଲ୍ଲା ପରିଷଦର ଚେୟାରମ୍ୟାନ ଯୋଉ ଇଲେକ୍ସନ ହେଇଥିଲା, ସେତେବେଳେ ବି ଗଣ୍ଡଗୋଳ ହେଇଥିଲା। ତେଣୁ ସେ ତାଙ୍କ ଟେନ୍ୟୁରକୁ ଆମେ ଗୋଟେ ଭଲ ଟେନ୍ୟୁର ହିସାବରେ ନେଇପାରିବାନି। ତାପରେ ଆସିଲେ ଗୋବିନ୍ଦ ଅଗରୱାଲ। ଗୋବିନ୍ଦ ଅଗରୱାଲ ସେ ଗୋଟେ ଗ୍ରାଉଣ୍ଡ ଜିରୋର ୱାର୍କର, ତାଙ୍କର ସାଙ୍ଗଠନିକ ସ୍ଥିତି ବି ରହିଛି, ସେ ଗ୍ରାଉଣ୍ଡ ଜିରୋରେ କାମ ବି ଭଲ କରନ୍ତି, ତାଙ୍କ ହାତରେ ଗୋଟେ ଟିମ୍ ବି ରହିଛି। କିନ୍ତୁ ପ୍ରକୃତରେ ତାଙ୍କର ଯୋଉ ଇମେଜ ରହିଛି ଉପର ଲେବୁଲରେ, ରାଜ୍ୟ ସ୍ତରରେ ହଉ କି କେନ୍ଦ୍ର ସ୍ତରରେ, ସେ ଦଳୀୟ ଇମେଜ ତାଙ୍କର ଭଲ ନାହିଁ। ତେଣୁ ତାଙ୍କର ବି ଯୋଉ ଜିଲ୍ଲା ବିଜେପି ସଭାପତି ହବା ଯୋଉ ଆଶା, ସେ କାହିଁ ଆମେ ଭାବୁନୁ ଯେ ତାଙ୍କୁ କରାଯିବ। ତାପରେ ଆସିବା ଯଦି ଜୟନାରାୟଣ ଗୋଷ୍ଠୀଙ୍କ କଥା ଲାଗିବା, ତାହେଲେ ଅନିଲ ବେହେରା, ସେ ଦୀର୍ଘ ଦିନ ଧରିକିରି ରାଜ୍ୟ ସମ୍ପାଦକ ଭାବରେ କାମ କରି ଆସୁଛନ୍ତି, ତାଙ୍କର ଅଭିଜ୍ଞତା ଅଛି। କିନ୍ତୁ ଆମେ ଯଦି ଦେଖିବା, ତାଙ୍କର ସାଙ୍ଗଠନିକ କ୍ଷମତା ଏତେ ବି ଭଲ ନାହିଁ ଯେତିକି ଜୟନାରାୟଣ ମିଶ୍ରଙ୍କର ରହିଛି, ଯେତିକି ଗିରିଶ ପଟେଲଙ୍କର ରହିଛି। ଏପଟେ ଯଦି ଦେଖିବା, ବହୁତ ପୁରୁଣା କର୍ମୀ ରହିଛନ୍ତି, ଦାମ କର ରହିଛନ୍ତି। ସେ ବି ଜାଣିଛନ୍ତି ଗତ ଥରର ଯୋଉ ହନୁମାନ ଜୟନ୍ତୀ ହେଇଥିଲା, ସେ କିଭଳି ଭାବରେ ତାଙ୍କ ଅବସ୍ଥା ହେଇଥିଲା। ତେଣୁ ସେ ନିହାତି ଆମେ ଦେଖିଛୁ, ସେ ଗୋଟେ ଫ୍ରଣ୍ଟଲାଇନ୍ ୱାର୍କର ବି ରହିଛନ୍ତି, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ଏପଟେ ଯଦି ଆମେ ଦେଖିବା, ଜିଲ୍ଲା ସଭାପତି ପଦ ଯଦି ସବିତା ନନ୍ଦ ରହିଛନ୍ତି, ଯିଏକି ସୁରେଶ ପୂଜାରୀଙ୍କ ସହ ରହିଛନ୍ତି ପୁରା ସେ ଗୋଷ୍ଠୀର, ତେଣୁ ତାଙ୍କର ବି ଚାନ୍ସ ରହୁଛି। ତେଣୁ ଆଉ ଆମେ ଯଦି ଦେଖିବା, ସଭାପତି ରହିଛନ୍ତି ଏପଟରେ କୃଷକ ମୋର୍ଚ୍ଚା ସଭାପତି ରହିଛନ୍ତି ସମୀର ବାବୁ, ତାଙ୍କର ବି ଗୋଟେ ପ୍ରକାର ସେ ବି ପସିବିଲିଟି ରଖୁଛନ୍ତି। କିନ୍ତୁ ସବୁଥିରୁ କଥା ହେଉଛି, ଯେତେବେଳେ ବିଜେପି ଦଳକୁ ଆସିଛନ୍ତି ଡକ୍ଟର ପ୍ରମୋଦ ରଥ, ସିଏ ଜିଲ୍ଲା ସଭାପତି ଥିଲେ ବିଜେଡି ଅମଳର, ତେଣୁ ତାଙ୍କ ପାଖରେ ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ରହିଛି, ତାଙ୍କର ଗୋଟେ ସାଙ୍ଗଠନିକ ବ୍ୟବସ୍ଥା ରହିଛି। ମାନସ ବକ୍ସି, ସିଏ ବି ଦୀର୍ଘ 20-30 ବର୍ଷ ହେଲାଣି ବିଜେପିର ପ୍ରାୟ ଇଚ୍ ଆଣ୍ଡ ଏଭ୍ରି ୱାର୍କରେ ଆମେ ଦେଖୁଛୁ ଯେ ସେ ସଂଶ୍ଳିଷ୍ଟ ରହିଛନ୍ତି। ତେଣୁ।
ଯଦି ଦେଖିବା ଯେ ପ୍ରକୃତରେ କାହାର ଦକ୍ଷତା କେତେ, ଆମେ ଦେଖିବା ଯେ ପ୍ରମୋଦ ରଥଙ୍କର ନିଶ୍ଚିତ ଭାବରେ ଦକ୍ଷତା ବହୁତ ରହିଛି। ସାଙ୍ଗଠନିକ କ୍ଷେତ୍ରରେ, ସଭାପତି କ୍ଷେତ୍ରରେ ଏକ୍ସପିରିଏନ୍ସ ରହିଛି। ସେ ଜିଲ୍ଲା, ସେ ବାର ୟୁନିୟନର ବି ସଭାପତି ରହିଥିଲେ, ସେ ବର୍ତ୍ତମାନ ବିଭିନ୍ନ ସୋସାଇଟିର ବି ମଧ୍ୟ ସଭାପତି ରହିଛନ୍ତି। ତେଣୁ ତାଙ୍କର ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଅଛି। ଆଉ ଯଦି କହିବା ମାନସ ବକ୍ସିଙ୍କର, ନିଶ୍ଚିତ ଭାବରେ ତାଙ୍କର ଗ୍ରାଉଣ୍ଡ ଜିରୋରେ ବହୁତ ଅଭିଜ୍ଞତା ଅଛି। ସେ ସବୁ ଜିଲ୍ଲା ସଭାପତିଙ୍କ ସହିତ କାମ କରିଛନ୍ତି, ରାଜ୍ୟ ସଭାପତିଙ୍କ ସହିତ କାମ କରିଛନ୍ତି, ତାଙ୍କର ବି ମଧ୍ୟ ଗୋଟେ ଏକ୍ସପିରିଏନ୍ସ ରହିଛି। ତେବେ ଚାଲନ୍ତୁ ସମସ୍ତଙ୍କୁ ପଚାରିବା ଯେ ପ୍ରକୃତରେ ଜିଲ୍ଲା ସଭାପତି ପାଇଁ କ'ଣ ରହିଛି, ମୁଣ୍ଡରେ କ'ଣ ରହିଛି, କିଏ ହେବା ଦରକାର, କିଏ ନ ହେବା ଦରକାର, କାହା ପ୍ରତି ସମର୍ଥନ ରହିଛି। ଆମେ ବର୍ତ୍ତମାନ ବାହାରିଛୁ ସମ୍ବଲପୁରର ଜିଲ୍ଲା ସଭାପତି ଖୋଜରେ। ଆମ ସହିତ ସିଧାସଳଖ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶିବ ମେହେର। ତାଙ୍କୁ ଶ୍ରୀଯୁକ୍ତ ମେହେର, ଦେଖନ୍ତୁ, ବର୍ତ୍ତମାନ ତ ସବୁଆଡ଼େ ଯେଉଁ ରିଟର୍ଣ୍ଣିଂ ଅଫିସର ସବୁ ଜିଲ୍ଲା ପାଇଁ ବିଜେପିର ଦିଆଗଲା, ତ ସମ୍ବଲପୁରର ସ୍ଥିତି ମୁଁ କ'ଣ ଆଉ ପ୍ରଶ୍ନ କରିବି, ଆପଣ ଭଲ ରକମେ ଜାଣିଛନ୍ତି। ତେଣୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ଆଉ ଆପଣ କାହାକୁ ଗୋଟେ ଯୋଗ୍ୟ ହିତାଧିକାରୀ ଭାବୁଛନ୍ତି ସମ୍ବଲପୁରର ଜିଲ୍ଲା ବିଜେପି ସଭାପତି ପାଇଁ, ଯେତେବେଳେ କି କେନ୍ଦ୍ର ଆଉ ରାଜ୍ୟରେ ଦୁଇଟା ଯାକ ବିଜେପି ସରକାର ଅଛି?
ଦେଖନ୍ତୁ, ମୋର ସେ ଯୋଗ୍ୟତା ନାହିଁ ଯେ ମୁଁ ଆମର ଜିଲ୍ଲା ସଭାପତି ବାଛିଦେବି। ପ୍ରଥମରୁ ମୁଁ ସେଥିରେ ରାଜି ନାହିଁ। ଦ୍ୱିତୀୟ କଥା, ସମ୍ଭାବିତ କିଏ ହେଇପାରେ ସେଇଟା କୁହାଯାଇପାରେ। ସେଟା ବର୍ତ୍ତମାନ ଯେଉଁ ସ୍ତରରେ ଗୋଷ୍ଠୀ ବିବାଦରେ ଛନ୍ଦି ହେଇଯାଇଛି, କ୍ଷମତାସୀନ ପାର୍ଟି ଥାଇକି, ମାନେ କେନ୍ଦ୍ରରେ ବି ଅଛି ଆଉ ରାଜ୍ୟରେ ବି ଅଛି, ଡବଲ ଇଞ୍ଜିନ୍ ସରକାର କହୁଛ, ତା ସତ୍ତ୍ୱେ ବି ଯେତେ ଗୋଷ୍ଠୀ ବିବାଦ ଅଛି, ମାନେ କାହାକୁ ତାକୁ ସେଟଲ୍ କରନ୍ତୁ, ତାଙ୍କୁ ଏକଜୁଟ କରନ୍ତୁ, ତାହେଲେ ସେ କାଟଛାଟ ଟଣା ଓଟରାରେ ଗୋଟଣାରେ ହିଁ ପଡ଼ିଯିବେ।
ନା, କଥା ହେଉଛି କ'ଣ କି ବିଜେଡ଼ି ଷ୍ଟ୍ରଙ୍ଗ ଅଛି ଏଠି, ସେଇ ହିସାବରେ ସାଙ୍ଗଠନିକ ଗୋଟେ ସ୍ଥିତି ଦରକାର। ଯଦି ଆମେ ଦେଖିବା, ଅନିଲ ବେହେରା ଜୟନାରାୟଣ ଗୋଷ୍ଠୀରୁ ଅଛନ୍ତି, ଆପଣଙ୍କର ସେପଟେ ନୂଆ କରି ଆସିଛନ୍ତି ପ୍ରମୋଦ ରଥ ଦଳକୁ ଅଛନ୍ତି, ମାନସ ବକ୍ସି ଗ୍ରାଉଣ୍ଡ ଜିରୋ ୱାର୍କର ଅଛନ୍ତି, ଦାମ କର, ସୀମା ଖଟେଇ, ନାଉରୀ ନାୟକ ବହୁତ ଗୁଡ଼ିଏ ଅଛନ୍ତି। କେମିତି ଦେଖୁଛନ୍ତି ପୁରୁଣା ଲୋକ ଚେହେରା?
ଦେଖନ୍ତୁ, ଏଇ ଚିହ୍ନା ମଧ୍ୟରୁ କେହି ବୋଧେ ଆସି ନପାରନ୍ତି, ବୋଧେ ନୂଆ ଚେହେରା କିଏ ଆସିବ, ଯାହାକୁ କି ଆମେ ମାନେ ଆଶା କରୁନଥିବୁ, ସେମିତି ଗୋଟେ ନୂଆ ଚେହେରା ଏଠି ଜିଲ୍ଲା ସଭାପତି ହେଇପାରନ୍ତି। ମୁଁ ଯାହା ହଉ, କାହିଁ ଯିଏ ଠିଆ ହେଲେ ତାର ଗୋଟେ ଆଡ଼େ ଠିଆ ହେଇଛି, ଏ କଙ୍କଡ଼ା ଜାତି ପରେ ହେଇଗଲା। ତ ଗୋଟେ ନୂଆ ଚେହେରା ଦେଲେ ତାକୁ ଚିହ୍ନି ପାରିବେନି, ଆଉ ଗୋଟାଣା ହେବନି, ସେ ରହିଯିବ। ମୁଁ ସେଇ ଆଶା କରୁଛି।
ସେମିତିରେ ହେଲେ ବିଜେଡ଼ି ବିଜେପି ତାର ସାଙ୍ଗଠନିକ ସ୍ଥିତି କେତେ ସୁଦୃଢ଼ କରିପାରିବ, ଯେତେବେଳେ କି ଆମେ ଦେଖୁଛୁ ଗୋଟେ ଭଲ ବେସ୍ ଅଛି? ଆଚ୍ଛା, ଏସବୁ ପରେ ଜୟନାରାୟଣ ମିଶ୍ରଙ୍କୁ ତ କନଫିଡେନ୍ସକୁ ନେବାକୁ ପଡ଼ିବ ଆପଣ ନହେଲେ।
ନାଇଁ, ଦେଖନ୍ତୁ, ଯେହେତୁ ଜୟନାରାୟଣ ମିଶ୍ର ବର୍ତ୍ତମାନ ଏଠିକାର ନିର୍ବାଚିତ ବିଧାୟକ, ତାଙ୍କର ତ ବର୍ଚସ୍ୱ ରହିବ। କିନ୍ତୁ ସେ ଯେମିତି ୟା ପୂର୍ବରୁ ବାଡ଼ି ହଜେଇଛନ୍ତି, ଅନ୍ଧର ବାଡ଼ି, ଏଥର ତାଙ୍କୁ ବାଡ଼ି ଦିଆଯିବ ବୋଲି ମୋତେ ଆଶା ଲାଗୁନି।
ଆଚ୍ଛା।
ସେ ପୁଣି ବାଡ଼ି ହଜେଇବେ ଆଉ ପୁଣି ସମସ୍ତେ ଗୁନ୍ଦାଳି ହେବେ। ସେ ତାଙ୍କର ଯେଉଁ ଗୋଟେ ଅବଗୁଣ ଅଛି, ମୁଁ ସ୍ପଷ୍ଟ କହିଦେଉଛି, ସେ ଯାହାକୁ ବି ଦେଇଛନ୍ତି ଦୁର୍ଭାଗ୍ୟକୁ କେହି ଓଡ଼ିଆ ନାହାନ୍ତି, ତାଙ୍କର ଲିଷ୍ଟରେ ଖାଲି ଅଣ ଓଡ଼ିଆ ବାହାରୁଛନ୍ତି। ସେ ଦୃଷ୍ଟିରୁ ତାଙ୍କୁ ଏଥର ସୁଯୋଗ ମିଳିବାର କଥା ନୁହଁ।
ତ ଆଉ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଫ୍ୟାକ୍ଟରକୁ କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି, ଯଦି ବିଧାୟକ ଗଲା ପରେ ନିର୍ବାଚିତ ସାଂସଦ ହେଉଛନ୍ତି, ସାଂସଦ ଯାହାକୁ ଚାହିଁବେ ସେ ହେବେ। ତାଙ୍କ ଗ୍ରୁପରେ କିଏ ଅଛନ୍ତି ସେଇଟା ମୋତେ ଆପଣ ନ ପଚାରିଲେ ଭଲ।